ଯେଉଁଭଳି ଭାବେ ତାଣ୍ଡବ ରଚିଥିଲା ଫୋନି ଏବଂ ଯଦି କହିବା ଆମେ ପୁରୀରେ ଲ୍ୟାଣ୍ଡଫଲ୍ କଲା ପରେ ଯେଉଁଭଳି ଭାବେ ଅଧିକ ପ୍ରଭାବିତ ହୋଇଛି ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା, ତେବେ ପୁରୀରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ସେ ସମୟର ସ୍ଥିତି ସମସ୍ତେ ଦେଖିଛନ୍ତି। ଏବଂ ଯେଉଁ ସ୍ଥିତି ଯଦି ପୁରୀରେ ଯଦି କହିବା ସାତପଡ଼ା, ପୁରୀ ଏବଂ ଚନ୍ଦ୍ରଭାଗାରେ ସ୍ଥିତି ପୁରା ସଙ୍ଗୀନ ଥିଲା। ଆଉ ସେହି ସମୟରେ ଆମ ପ୍ରତିନିଧି ଥିଲେ ସେଠାରେ ଏବଂ ଖବର କଭରେଜ କରିବା ପାଇଁ ଯାଇଥିଲେ ଏବଂ ସେହି ସମୟର ସ୍ଥିତି ସେ ନିଜେ ସେଠାରେ ଅନୁଭବ କରିଛନ୍ତି। ତେବେ ସେଠାକାର ସ୍ଥିତି କିଭଳି ଥିଲା ସେ ବାତ୍ୟା ସମୟରେ, ସେ ସ୍ଥିତି ବଖାଣିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ନିହାତି ଭାବରେ ଆପଣଙ୍କୁ ସାଧୁବାଦ ଆମେ ଜଣାଇବୁ। କିଭଳି ଭାବରେ ଆପଣ ଯେଉଁ ସ୍ଥିତି ଥିଲା, ସଙ୍ଗୀନ ସ୍ଥିତି ଥିଲା, ସମସ୍ତେ ଘର ଭିତରେ ଥିଲେ ଏବଂ ଘର ଭିତରେ ଥାଇକି ମଧ୍ୟ ଜଗନ୍ନାଥଙ୍କୁ ଡାକୁଥିଲେ, ଆଉ ସେଇ ସମୟରେ ଆପଣ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ଚନ୍ଦ୍ରଭାଗା କୂଳକୁ ଯାଇଛନ୍ତି, ସାତପଡ଼ା ଯାଇଛନ୍ତି, ପୁରୀ ସେ ଅଞ୍ଚଳର ଖବର ପୁରା ପ୍ରସାରଣ କରୁଥିଲେ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ଆପଣଙ୍କର ଅନୁଭୂତି କେମିତି ଥିଲା ଯେତେବେଳେ ପବନ 230ରୁ 250 କିଲୋମିଟର ଥିଲା ପବନର ବେଗ?
ଦେଖନ୍ତୁ ସୁପ୍ରିୟା, ଆମେ ଯେତେବେଳେ ଫୋନି କୁହାଗଲା ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବ, ସେଇ ଦୃଷ୍ଟିରୁ ଆମେ ଯାଇଥିଲୁ। ପ୍ରତିଟି ମୁହୂର୍ତ୍ତକୁ MBS team ମଧ୍ୟ ଦର୍ଶକଙ୍କ ପାଖରେ, ଯେଉଁମାନେ ଆମକୁ ଦେଖୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବାହାରିଥିଲୁ। ଆମେ ଯେତେବେଳେ ଗୁରୁବାର ଯେତେବେଳେ ଆମର ଚାଲିଲା ଫୋନିର ଅପଡ଼େଟ୍ ଦେବା ପାଇଁ MBS team ମାଧ୍ୟମରେ ଲୋକମାନଙ୍କୁ, ଆମେ ଯେତେବେଳେ ଗୁରୁବାର ଯାଇ ପହଞ୍ଚିଥିଲୁ ଚନ୍ଦ୍ରଭାଗାରେ, ଗୁରୁବାର 11ଟାରୁ ହିଁ ଆମେ ପ୍ରତି ବୁଲେଟିନ୍ ମାଧ୍ୟମରେ ଲୋକଙ୍କୁ ଅବଗତ କରୁଥିଲୁ ଫୋନି କେଉଁଠି ରହିଲା, କେମିତି ରହିଲା, ସେଠି ସ୍ଥିତି କେମିତି, ସମୁଦ୍ରର ପ୍ରକୃତି କିଭଳି ରହିଛି, ତ ସେ ପ୍ରତି ଖବର ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲୁ। ତ ସେଇ ଦୃଷ୍ଟିରୁ ଯେତେବେଳେ ଗୁରୁବାର ଦିନ ଆମେ ଯେତେବେଳେ ସନ୍ଧ୍ୟା ବଢ଼ିଲା, ଯେତେବେଳେ ଫୋନି ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆସ୍ତେ ଆସ୍ତେ ଆରମ୍ଭ ହେଲା, ପାଖାପାଖି ହେଲା, ତ ଆମେ ଯେତେବେଳେ ଗୁରୁବାର ସନ୍ଧ୍ୟା ସମୟରେ ହିଁ ଯେତେବେଳେ ଅପଡ଼େଟ୍ ଦେଉଥିଲୁ, ସେତେବେଳେ ଲୋକମାନଙ୍କୁ ସେତେବେଳେ ମଧ୍ୟ ସମୁଦ୍ର ମଧ୍ୟ ପାଖକୁ ଅତି ପାଖକୁ ଆସୁଥିଲା, ସମୁଦ୍ର ଗତିବିଧି ମଧ୍ୟ ପରିବର୍ତ୍ତନ ହେଇଥିଲା, ଏପରିକି ପବନର ବେଗ ବଢ଼ିବା ସହିତ ବର୍ଷା ମଧ୍ୟ ହେଇଥିଲା। ତ ତାପରେ ଶନିବାର ରାତି, ଗୁରୁବାର ରାତି ତମାମ ଆମେ ଦେଖେଇଥିଲୁ ଯେ ଆଉ ଯେତେବେଳେ ଶୁକ୍ରବାର ଯେତେବେଳେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେଲା, ପାଖାପାଖି ଯେତେବେଳେ ପୁରୀଠାରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଗଲା ବାଲୁଖଣ୍ଡରେ, ଯେତେବେଳେ ଗୁରୁବାର ଶୁକ୍ରବାର ସକାଳ 5ଟାରେ ଶେଷ ଲାଇଭ୍ ଆମେ ଦେଇଥିଲୁ ଚନ୍ଦ୍ରଭାଗାରେ। ଏହାପରେ ଆମେ ବାହାରି ଯାଇଥିଲୁ ସାତପଡ଼ା, କୁହାଗଲା କି ସାତପଡ଼ାରେ ହିଁ ସ୍ଥଳଭାଗ ଛୁଇଁବ। ସେହି ସମୟରେ ଯେତେବେଳେ ସାତପଡ଼ା ଆମେ ବାହାରି ଯାଇଥିଲୁ, ପାଖାପାଖି ଚନ୍ଦ୍ରଭାଗାରୁ ସାତପଡ଼ା ଲାଗିବ 2 ଘଣ୍ଟା ରାସ୍ତା ରହିଛି। ସେଠି ଯେତେବେଳେ ବାହାରି ଯାଇଥିଲୁ ଗାଡ଼ି ମାଧ୍ୟମରେ, ସାତପଡ଼ା ରହିଯାଇଛି ଆଉ 10 କିଲୋମିଟର। ଯେତେବେଳେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆକ୍ଚୁଆଲି ଆରମ୍ଭ ହେଲା, ସେତେବେଳେ ପବନର ବେଗ 170ରୁ 180 କିଲୋମିଟର ପବନ ବୋହିଲା। ଆଉ ଯେହେତୁ ପୁରୀରୁ ସାତପଡ଼ା ଯେଉଁ ରାସ୍ତା ରହିଛି, ବିଶେଷ ଭାବରେ ଗଛ ଦୁଇପଟ ସାଇଡ଼୍ ବହୁତ ପ୍ରବଳ ଗଛ, ଆମେ ମଧ୍ୟ ଦେଖେଇଥିଲୁ ଯେଉଁଭଳିଆ ଗଛ ପଡ଼ୁଥିଲା MBS team ମାଧ୍ୟମରେ ଏକ୍ସକ୍ଲୁସିଭ୍ ଆମେ ଦେଖେଇଥିଲୁ ଯେଉଁଭଳିଆ ଗଛ ପଡ଼ୁଥିଲା। ଯେ ଯେହେତୁ ଆମେ ଯାଇଛୁ 10 କିଲୋମିଟର ସାତପଡ଼ା ରହିଗଲା, ଆମେ ସେଠି ଫସିଗଲୁ। ଅର୍ଥାତ୍ ଯେତେବେଳେ ଆଗକୁ ବଢ଼ୁଛୁ ଗଛ ପଡ଼ିଗଲା, ପଛରେ ମଧ୍ୟ ଦେଖିଲା ବେଳକୁ ଗଛ ପଡ଼ିଯାଇଛି। ଯେତେବେଳେ ଆଗ ପଛ ଗଛ ପଡ଼ିଲା, ଆମେ ହିଁ ମଝିରେ ରହିଗଲୁ, ଏପଟେ ସମୁଦ୍ର ଏପଟେ ଚିଲିକା, ଆମେ ମଝିରେ ଆମେ ରହିଗଲା ପରେ ଆମ
ସ୍ଥିତି ସେ ସମୟରେ ଗୋଟେ ଭୟାନକ ସ୍ଥିତି। ଏବଂ ଗୋଟେ ପ୍ରକାର ଯଦି ଆମେ କହିବା, ଯିଏ ସେଠି ମାନେ ଘଟଣାସ୍ଥଳରେ ଅଛି ସେ ହିଁ ଅନୁଭୂତି ଅନୁଭବଟା କେମିତି ଭୟାନକ ଅନୁଭବ ନିହାତି ଭାବରେ ହେଇଥିବ।
ନିଶ୍ଚିତ ଭାବରେ ଆମ ମନ ତ ବହୁତ ଭୟ, କାରଣ ଆମେ ମୋର କ୍ୟାମେରା ସହଯୋଗୀ କ୍ୟାମେରା ମ୍ୟାନ୍ ଥିଲେ, ଡ୍ରାଇଭର ଥିଲେ, ମୁଁ ଥିଲି, 3 ଜଣ, ଆଉ କେହି ନାହାନ୍ତି। ପବନର ବେଗ ମଧ୍ୟ ବଢ଼ୁଛି, ଯେଉଁ କଥା ଝୁଙ୍କ ପବନ ପ୍ରତି ଧକ୍କା ଆସି ପବନ ମାରୁଛି, ଗାଡ଼ି ମଝିରେ, ଆମ ଗାଡ଼ିଟି ମଝିରେ ଗଲା, ଆଗପଟେ ପଛପଟେ, ଆମେ କ'ଣ କରିବୁ? ଆଉ ଗାଡ଼ିରୁ ଓହ୍ଲେଇ ବି ହେଉନି, ଗ୍ଲାସ୍ ବି ଖୋଲି ହେଉନି, ଆମେ ମଝିରେ ଫସିଗଲୁ। ଫସିଗଲା ପରେ ଗଛ ସବୁ ପଡ଼ିଗଲା ଆଗରେ ପଛରେ, ପଡ଼ିଗଲା ପରେ ପବନ ବେଗ ମଧ୍ୟ ବଢ଼ୁଥାଏ, ଆମ ଭିତରେ ମଧ୍ୟ ହାର୍ଟବିଟ୍ ମଧ୍ୟ ସେ ଭାବରେ ବଢ଼ୁଥାଏ, କିନ୍ତୁ ମନ ଭିତରେ କନଫିଡେନ୍ସ ଥାଏ, ହଁ ଆସିଛୁ ତ ଦେଖିବା କ'ଣ ଗୋଟେ ହେବ, ଆଉ ଜଗନ୍ନାଥ ଅଛନ୍ତି ବଞ୍ଚେଇ ଦେବେ ଇଏ ସେ। କିନ୍ତୁ ଯେତେବେଳେ ଦେଖିଲୁ କିଛି ପାଖାପାଖି ଗୋଟେ ଘଣ୍ଟା ତ ପବନ ପ୍ରବଳ ମାତ୍ରାରେ ହେଇଥିଲା ସେଠାରେ। ଯେତେବେଳେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେଇଗଲା, ଅର୍ଥାତ୍ 7:30 10ରେ ଆମେ ପହଞ୍ଚିଲୁ, କିନ୍ତୁ 7:30ରୁ 7:10ରୁ ପବନ ପାଖାପାଖି 11ଟା ଯାଏଁ ପୁରା ରଖିଲା ପବନ, ସେଠି ତାର ତାଣ୍ଡବ ରଚିଲା ପବନ ପାଖାପାଖି। ଆଉ ଯେହେତୁ ପ୍ରବଳ ଗଛ ରହିଛି, ଆଉ ଗଛ ତ ସବୁ ଦୁର୍ଦାର ପଡ଼ିଯାଉଥାଏ, କିନ୍ତୁ ଆମ ଗାଡ଼ିଟା ମଝିରେ ହେଲା, ଆମ ଗାଡ଼ି ଉପରେ କିଛି ଗୋଟେ ବି ଗଛ ପଡ଼ିଲାନି, ଆଗରେ ପଛରେ ସବୁଆଡ଼େ ଗଛ ପଡ଼ିଗଲା। କିନ୍ତୁ ବର୍ଷା ବି ପବନ ସଙ୍ଗେ ବର୍ଷା ବି ପ୍ରବଳ ମାତ୍ରାରେ ହେଉଥାଏ, କିନ୍ତୁ ଆଉ କୁଆଡ଼େ ଯାଇପାରିଲୁନି, ସେ ଗାଡ଼ି ମଝିରେ ରହିଗଲୁ। ପାଖାପାଖି ସେଠି ଆମେ 12ଟା 1 ଯାଏଁ ସେମିତି ରହିଗଲୁ, ପବନ ବେଗ ବଢ଼ିଲା, ଆମେ ସେମିତି ରହିଗଲୁ ଗାଡ଼ି ଭିତରେ, ଗାଡ଼ି ବି ନଚଉଥାଏ ହଲଉଥାଏ, ଆମେ ତା ଭିତରେ ରହିଗଲୁ
ଦୀର୍ଘ 5 ଘଣ୍ଟା, 5ରୁ 6 ଘଣ୍ଟା ଆପଣ ଗାଡ଼ି ଭିତରେ ରହିଲେ।
ତା ଭିତରେ
ତାପରେ ଖାଇବା ପିଇବା କିଛି
ନାଇଁ, ଆମେ କେବଳ ବିସ୍କେଟ୍ ନେଇଥିଲୁ, ପାଣି ନେଇଥିଲୁ। ସେ ମନ ଭିତରେ ତ ଭୟ, ଆଉ ଖାଇବୁ କ'ଣ? ସେ ଗୋଟେ ପରେ ଆମେ ବିସ୍କେଟ୍ ଦୁଇ ଦୁଇଟା, ଆମେ 3 ଜଣ ଥିଲୁ, ଦୁଇ ଦୁଇଟା ଖାଇଲୁ। ଖାଇଲା ପରେ କ'ଣ କରିବୁ, ଆଗରେ ରାସ୍ତା କ୍ଲିୟର ନାହିଁ, ପଛରେ ନାହିଁ, ପାଖରେ ଘର ନାହିଁ, ଆଗରେ କିଛି ନାହିଁ, ପଣସପଦାଠୁ ଟିକେ ଆଗକୁ ଜଷ୍ଟ, ସେଠି କ'ଣ କରିବୁ ନା ବାଧ୍ୟ ହେଇକି ଗାଡ଼ି ଭିତରେ ହିଁ ପୁରା ଦିନଟା ଯାକ ସକାଳ 7ରୁ ରାତି 7 ବିତିଗଲା, କିଛି ନ ଖାଇ ଗାଡ଼ି ଭିତରେ ବସିଲୁ। ତାପରେ ସନ୍ଧ୍ୟା ବଢ଼ିଲା, ତାପରେ ମନ ଭିତରେ ଭୟ ବଢ଼ିଲା ଯେ ନିଛାଟିଆ ରୋଡ଼ଟା ଆମେ କ'ଣ କରିବୁ, ଆମ ଜିନିଷ ବି ଅଛି ଗୁଡ଼ାଏ ଟଙ୍କା, କ୍ୟାମେରାଠୁ ଆରମ୍ଭ କରି DSNG DMNG ସବୁ ଅଛି, ଆମେ କ'ଣ କରିବୁ? ତାପରେ ବାଧ୍ୟ ହେଇକି ପାଖ ଗାଁ 4 କିଲୋମିଟର ଖଣ୍ଡେ ଚାଲିଗଲୁ ପାଖ ଗାଁକୁ। ରାତି ହେଲା ଯେମିତି ପାଖ ଗାଁକୁ ଚାଲିଗଲୁ। ଚାଲିଗଲା ପରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ସେଠି ଲୋକମାନେ ସବୁ ରହୁଥିଲେ।
ସିଏ ଗଲା ପରେ ଖୋଜି ଖୋଜି ସିଏ ଏମିତି ଏମିତି ମିଡ଼ିଆରୁ ଆସିଛୁ, ଏମିତି ଏମିତି କଭର୍ କରିବାକୁ ହଇରାଣ ହେଇଛୁ ଇଏ ସିଏ। ତାପରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଲା, ସେଠାରେ ସନ୍ଧ୍ୟା ହେଲେ ସେଠି ଖାଇବାକୁ ଦିଆହେଉଥିଲା। ସେଠି ଆମେ ବାଧ୍ୟ ହେଇକି ରାତିରେ ମୁଣ୍ଡ ପାଖରେ ସେ ଜିନିଷ ରଖିକି ତଳେ ଖାଇକି ସେଇଠି ଶୋଇପଡ଼ିଲୁ। ରାତି ନିଦ ହେବନି, ମଶା କାମୁଡ଼ୁଥାନ୍ତି, ସେଠି ବାଧ୍ୟ ହେଇକି ଆମେ ଶୋଇପଡ଼ିଲୁ। ସେଠି ଶୋଇପଡ଼ିଲା ଭିତରେ ସକାଳ 6ଟା ବାଜିଲା, ନିଦ ଭାଙ୍ଗିଗଲା। ପୁଣି ଆମେ ଗାଡ଼ିକି ଆସିଲୁ, ଗାଡ଼ିଟା ଯେହେତୁ ଦୂରରେ ଛାଡ଼ିକି ପୁଣି ଗାଡ଼ିକି ଆସିଲୁ। ଗାଡ଼ିକି ଆସିଲା ପରେ ଗାଡ଼ି ସବୁ ଠିକ୍ଠାକ୍ ଥିଲା, କିଛି ନଥିଲା। ଗାଡ଼ିକି ବସିଲୁ। ପୁଣି ତାପରେ ରାସ୍ତା ଯେହେତୁ କ୍ଲିୟର ନାହିଁ, 36 ଘଣ୍ଟା ବିତିଗଲା, ରାସ୍ତା କ୍ଲିୟର ହେଇପାରିଲାନି। ଯେ ପ୍ରବଳ ଗଛ ପଡ଼ିଛି। ଯଦି ବା ପୁରୀରୁ ବ୍ରହ୍ମଗିରି ଯେଉଁ ରହିଛି ପାଖାପାଖି 18 କିଲୋମିଟର ରାସ୍ତା ସଫା ହେଇଯାଇଥିଲା, କିନ୍ତୁ ବ୍ରହ୍ମଗିରିରୁ ସାତପଡ଼ା ରାସ୍ତା ସଫା ହେଇନଥିଲା। ତାପରେ ବାଧ୍ୟ ହେଇ କ'ଣ ପୁଣି ସେ ଗାଡ଼ିରେ ପୁଣି ଦିନଟା ଯାକ ବିତିଲା। ପୁଣି ପାଖାପାଖି ହେଇଗଲା 3ଟା ହେଇଗଲା, ଆଉ ପୁଣି ଭୋକ ତ ଲାଗିଲାଣି, ସକାଳୁ ବିସ୍କିଟ୍ ଯାହା ଆଣିଥିଲୁ ସରିଗଲାଣି, କ'ଣ ଖାଇବୁ କ'ଣ ନାହିଁ। ପୁଣି ତା ଭିତରେ ସେମିତି ପାଣି ଥିଲା, ପୁଣି ତା ଭିତରେ ସେମିତି ରହିଗଲୁ। ରହିଗଲା ପରେ 2ଟା 3ଟା ବେଳେ ଗୋଟେ ହୋଟେଲ ସେ ପାଖକୁ ଗଲା ପରେ ଗୋଟେ ହୋଟେଲ ସେ ଖୋଲି ନଥିଲେ, ସେ ମିଡ଼ିଆ ବାଲା କହିବାରୁ ଖୋଲିଲେ ଯେ ଭାଇ ଆମେ ଖାଇନୁ, ଆମ ପାଇଁ ଟିକେ ରୋଷେଇ କର। ସେ ତାପରେ ସେ ରୋଷେଇ କଲେ, 3ଟା ବେଳକୁ ଆମେ ଖାଇଲୁ। ଖାଇଲା ପରେ ଆସ୍ତେ ଆସ୍ତେ ସଫା କରି କରି ସାତପଡ଼ାରେ ଯେଉଁ ଟିମ୍ ଥିଲେ ସଫା କରି କରି ଆସ୍ତେ ଆସ୍ତେ ଆସିଲେ। ଆସ୍ତେ ଆସ୍ତେ ଆସିଲା ପରେ ଆମେ ପାଖାପାଖି ସେତେବେଳେ 2ଟାରେ ବାହାରିଲୁ ଭୁବନେଶ୍ୱରରେ, ରାତି 12ଟା ହେଇଗଲା ପହଞ୍ଚିଲା ବେଳକୁ ସଫାସଫି। କିନ୍ତୁ ତା ଭିତରେ ଆମେ ଯେଉଁ ଚିତ୍ର ଦେଖିଲୁ କେବେ ବି ଦେଖିନୁ। କାରଣ ଯଦି ଦେଖିବା ଯେହେତୁ ପ୍ରବଳ ଗଛ ସେଠାରେ କୌଣସି ଗୋଟେ ଗଛ ବି ସେଠି ବାଦ ପଡ଼ିନି, ସବୁ ଧ୍ୱଂସ ପାଇଯାଇଛି ଗଛ। ଆଉ ଘର ଯଦି ଦେଖିବା କେବଳ ଛାତ ଘରକୁ ଛାଡ଼ିଦେଲେ ମାଟି ଘର ଆଉ ଆଜବେଷ୍ଟ ଏ ଯେଉଁ ଘର ସବୁ ରହିଛି କିଛି ନାହିଁ। ଲୋକ
ଆପଣ କହୁଛନ୍ତି ଯେ ମଝିରେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ ଗୋଟେ ଗାଁ ଭିତରେ, ସେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁଭଳି ଭାବେ ସବୁ ବ୍ୟବସ୍ଥା କ'ଣ ସବୁ କେମିତି ଥିଲା, ତାର ଚିତ୍ର କେମିତି ଥିଲା?
ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ସରକାରଙ୍କ ପକ୍ଷରୁ ଯେହେତୁ ଆଗରୁ ମହଜୁଦ ଖାଦ୍ୟ ଦିଆ, ଚାଉଳ ଦିଆଯାଇଥିଲା, ଡାଲି ଦିଆଯାଇଥିଲା, ପରିବା ବି ଦିଆଯାଇଥିଲା, ସମସ୍ତେ ସେ ଖାଉଥିଲେ, ସମସ୍ତେ ବ୍ୟବସ୍ଥା କରାଯାଇଥିଲା କେବଳ ଲୋକ ହଇରାଣ ନ ହେବେ, କାରଣ ଯେହେତୁ ଗମନାଗମନ ହେଇପାରିବନି, ରାସ୍ତାଘାଟ କ୍ଲିୟର ନାହିଁ, କିନ୍ତୁ ଆଗୁଆ ମହଜୁଦ କରାଯାଇଥିଲା। ସେମାନେ ସେଠି ମୁଁ ତାଙ୍କ କତିରେ ଯେତେବେଳେ କଥା ହେଉଥିଲି, ମୁଁ କହିଲି କେମିତି କ'ଣ ନା ଆମକୁ ଚାଉଳ 2 କୁଇଣ୍ଟାଲ ଦେଇଛନ୍ତି, ଡାଲି 1 କୁଇଣ୍ଟାଲ ଦେଇଛନ୍ତି, ଆଉ ବାଇଗଣ ଆଳୁ ଦେଇ ଦେଇଛନ୍ତି।
ଆଚ୍ଛା, ସେମାନେ ସେଠି ରୋଷେଇ କରି ଖାଉଛନ୍ତି।
ସେମାନେ ସେଠି ଜେନେରେଟର ଯେହେତୁ ଅଛି ବାତ୍ୟା ସ୍ଥଳୀରେ ଲଗେଇକିରି ଖାଇକି ଲୋକମାନେ ଯିଏ ରହିଥିଲେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଭଳି ବାତ୍ୟା 1999 ପରଠାରୁ କେବେ ବି ଆମେ କାହିଁ ଦେଖିନେ, ଏଭଳିଆ ବାତ୍ୟା କେବେ ବି ହେଇନି। ଯେଉଁଭଳି ବିଭୀଷିକା ପାଲଟିଛି ପୁରୀର ଚିତ୍ର ଯଦି ଆପଣ ଦେଖିବେ, ପୁରୀ ପୁରା ଛିନଛତ୍ର ହେଇଛି। ମୁଁ ଯେତେବେଳେ ଫେରିଲୁ ବି ପୁରୀର ଅନେକ ଜାଗାକୁ ଯାଇଥିଲୁ, ଦେଖିଲୁ ଯେ ଏପରିକି ଚିଲିକା ମାନେ ମୁଁ ଦେଖିଛି ଆଖିରେ, ଚିଲିକା ଯେଉଁ ମାଛ ଧରି ମାରିବାକୁ ଯାଇଥିଲେ କିଛି ଲୋକ, 2 ଜଣ ଶବ ଆମେ ଦେଖିଛୁ ଯେ ତାଙ୍କୁ ପାଣି ଭିଡ଼ି ଆଣିକିରି କୂଳରେ ଲଗାଇ ଦେଇଥିଲା ସେ 2 ଜଣ ଶବ। ଏହା ବାଦେ ଡଙ୍ଗାର କିଛି ସ୍ଥିତି ନାହିଁ ସାତପଡ଼ାରେ, ଡଙ୍ଗା କୁଆଡ଼େ କିଏ ଭାସି ଯାଇଛି, କୁଆଡ଼େ ପଳେଇଛି। ଏହା ବାଦେ କିଛି ସ୍ଥାନରେ
ଏଇଠି ସରୋଜ, ଯଦି ଆମେ କହିବା ଆପଣଙ୍କ ସହିତ ଆପଣଙ୍କ ସହଯୋଗୀ ଥିଲେ, ଡ୍ରାଇଭର ଥିଲେ, କ୍ୟାମେରା ପର୍ସନ ମଧ୍ୟ ଥିଲେ, ସେମାନଙ୍କର ସ୍ଥିତି କେମିତି ଥିଲା? ଯେହେତୁ ଆପଣ ମଧ୍ୟ ଭୟଭୀତ ଥିଲେ, ତାଙ୍କ ମନରେ ସବୁ କ'ଣ ନିହାତି ଭାବେ ଭୟ ଥିବ, ଆଶଙ୍କା ଥିବ, ଆଶା ଆଶଙ୍କାରେ ସମସ୍ତେ ଜୀବନ ବିତାଉ। ସେଇ ଗୋଟେ ଯେଉଁ 12 ଘଣ୍ଟା ଆପଣ କହୁଛନ୍ତି, ସକାଳ 7ରୁ ସନ୍ଧ୍ୟା 7, 12 ଘଣ୍ଟା ଆପଣ ଗାଡ଼ି ଭିତରେ ରହିଥିଲେ।
ତାଙ୍କ ମନରେ ବି ସ୍ୱାଭାବିକ ଭୟ, ଯେହେତୁ ପବନର ଗତି ବଢ଼ୁଥାଏ, ଗାଡ଼ି ଦୋହଲୁଥାଏ, ତାଙ୍କ ଭିତରେ ବି ଭୟ ଯେ କ'ଣ କରିବା ଆମେ ଫସିଗଲେ। ମୁଁ ତାଙ୍କୁ ବୁଝାଇଥାଏ, ଆରେ ଆମେ ତ ଆସିଛେ କଭର କରିବାକୁ, ଯାହା ହେବ ହେବ, ଆଉ ଆସିଛେ ତ ଗୋଟେ ନ୍ୟୁଜ୍ କଭର କରିବା ପାଇଁ। ସେ ବି ଫସି ତାଙ୍କ ମନ ଭିତରେ ଭୟ ନା କେଉଁଠି ନା କେଉଁଠି ଭୟ ରହିଥାଏ, କିନ୍ତୁ ମନ ଭିତରେ ବହୁତ ସେମାନେ ଷ୍ଟ୍ରଙ୍ଗ ଥାଆନ୍ତି, ହଉ। କିନ୍ତୁ ସମସ୍ତେ ବସି ପଡ଼ିଲୁ, କିଛି ନାହିଁ, ଆଖି ବୁଜି ବସି ପଡ଼ିଲୁ ଗାଡ଼ି ଭିତରେ। ଗାଡ଼ି ଯେମିତି ହଲାଉଥାଏ, ପବନର ବେଗ ଯେତେ ବଢ଼ୁଥାଏ, କାରଣ 200ରୁ ଉର୍ଦ୍ଧ୍ୱ ଯେହେତୁ ଲ୍ୟାଣ୍ଡଫଲ୍ କଲା ସେଠି ସିପକୁଦା କୁହାଯାଉଛି, ଲ୍ୟାଣ୍ଡଫଲ୍ କରିଛି, 200ରୁ ଅଧିକା କିଲୋମିଟର ବେଗରେ ପବନ ବହୁଛି। ଏପଟେ ଫାଙ୍କା ଚିଲିକା, ଏପଟେ ସମୁଦ୍ର ଫାଙ୍କାଟା, ଗାଡ଼ି ମଝିରେ ପବନ ପ୍ରବଳ ମାତ୍ରାରେ ବହୁଛି। ତାଙ୍କ ମନ ଭିତରେ ଭୟ ତ ସ୍ୱାଭାବିକ ଭୟ ରହିଲା, କିନ୍ତୁ କିଛି ଗଲା, କିନ୍ତୁ ସେମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି ଯେ ହଁ ହଉ ଆମେ ତ ଆସିଛେ 3 ଜଣ, କ'ଣ କରିବା।
କିଏ ଥିଲେ ଆପଣଙ୍କ ସହିତ ସହଯୋଗୀ ଯଦି ଆମେ କହିବା ତାଙ୍କ ନାଁ?
ମୋ ସହିତ କ୍ୟାମେରାମ୍ୟାନ୍ କୃପାସିନ୍ଧୁ ମହାପାତ୍ର ଥିଲେ, ଆମ ଡ୍ରାଇଭର ଥିଲେ ଅର୍ଜୁନ ଥିଲେ ଡ୍ରାଇଭର, ଏ 3 ଜଣ, ମୁଁ ଥିଲି, ଏ 3 ଜଣ ଆମେ ଥିଲୁ। କିନ୍ତୁ ଯେତେବେଳେ ଗାଡ଼ି ଦୋହଲିଲା, ଏ ସେ ହେଲା, ସମସ୍ତଙ୍କ ମନରେ ଗୋଟେ ଭୟଭୀତ ଯେ କ'ଣ କରିବା, ଆମେ ଗୋଟେ ଫସିଗଲେ ଆସିକି। ମୁଁ କହିଲି ନା ନା ଫସିନି, ଇଏ ତ କାମ ତ ସେଇଆ, ଫସିଗଲେ କ'ଣ, ହଉ ଠିକ୍ ଅଛି। ଆଉ 10 କିଲୋମିଟର ରହିଥିଲା ପାନ୍ଥନିବାସରେ ପହଞ୍ଚି ଯାଇଥିଲୁ, ସାତପଡ଼ା ପାନ୍ଥନିବାସରେ 10 କିଲୋମିଟର ପଛକୁ ରହିଗଲୁ ପଣସପଦା ପାଖରେ ପାନ୍ଥନିବାସରେ ପହଞ୍ଚି ଯାଇଥିଲା। ଆମକୁ କିଛି ଅସୁବିଧା ନଥିଲା, ସେଠି ଅବଶ୍ୟ ସବୁ ବ୍ୟବସ୍ଥା କରାଯାଇଥିଲା, ଆମେ ରୁମ୍ ଫୁମ୍ କଥା ବୁଝିଥିଲୁ ମଧ୍ୟ, କିନ୍ତୁ ସେଠି ଯାଇପାରିଲୁ। କିନ୍ତୁ ସେଠି ବି ଯେତେବେଳେ ଆମର ଅଲଗା ଚ୍ୟାନେଲର ରିପୋର୍ଟର ତାଙ୍କ ସହିତ ମୁଁ ଯେତେବେଳେ ଆଲୋଚନା କରୁଥିଲି, ସେଠି ବି ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ସେଥିରେ ଗ୍ଲାସ୍ ଯେଉଁ ରହିଛି, ଗ୍ଲାସ୍ ଫାଟିକି ଘର ଭିତରେ ପାଣି, ଘରେ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ସେମାନେ ବି ତାଙ୍କ ଗାଡ଼ି ଯେଉଁ ବାହାରେ ଛିଡ଼ା ହେଇଥିଲା, ଗାଡ଼ି କାଚ ସବୁ ଭାଙ୍ଗି ଯାଇଛି, ଗାଡ଼ି କାଚ ତାଙ୍କର ସବୁ ଭାଙ୍ଗି ଯାଇଛି। ସେମାନେ ବି ଘର ଭିତରେ ମାନେ ରହିକି ପୁରା ଭୟଭୀତ, ସମୁଦ୍ର ଯେହେତୁ ପାଖରେ, ସେମାନେ ବି ପୁରା ଭୟଭୀତ ଅବସ୍ଥାରେ ଥିଲେ କେଉଁଠି ନା କେଉଁଠି। ସମସ୍ତେ ବର୍ତ୍ତମାନ ଭୟଭୀତ ସେଠାରେ। ଆଉ ଲୋକମାନେ ବିଶେଷ ଭାବରେ ମୁଁ ଯେତେବେଳେ କଥା ହେଲି ସରିଲା ପରେ, ଲୋକମାନେ ତ ପୁରା ଭୟଭୀତ ହେଇଯାଇଥିଲେ।
କାରଣ ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ତାଙ୍କ ଭିତରେ ଏତେ ଭୟ ହେଇଥିଲା, ସମସ୍ତଙ୍କ ମନରେ ଡର ଥିଲା କି ସମୁଦ୍ର ମାଡ଼ି ଆସିବ। କାରଣ ସମୁଦ୍ର ଯେହେତୁ ତଟବର୍ତ୍ତୀ ଗାଁ ଗୁଡ଼ିକ, ସମସ୍ତେ କହୁଥିଲେ ଯେହେତୁ ପବନ ବହୁଛି ଏତେ ମାତ୍ରାରେ, ସମୁଦ୍ର ମାଡ଼ି ଆସିବାର ବହୁତ ସମ୍ଭାବନା ଅଧିକା। ତ ସମୁଦ୍ର ଯେତେବେଳେ ମାଡ଼ି ଆସିବ ବୋଲି କୁହାଗଲା, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ସେ ପାଖ ଯେଉଁଠି ଲ୍ୟାଣ୍ଡଫଲ୍ କଲେ ସିପକୁଦା ପାଖାପାଖି, ସେଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ସେଠି ପାଖାପାଖି 200ରୁ 250 ଲୋକ ରହିଥିଲେ, ଆଉ ସେ ବାତ୍ୟା ଆଶ୍ରୟସ୍ଥଳୀ ଓଲଟି ହିଁ ପଡ଼ିଛି। ଆଉ ସେ ଦୃଶ୍ୟ ଯିଏ ଦେଖିଛି, ଆମେ ଯେତେବେଳେ ବୁଲିବାକୁ ଦେଖିଲୁ, ସେ ବାତ୍ୟା ସ୍ଥଳୀରେ ହିଁ ଓଲଟି ପଡ଼ିଛି।
ଓହୋ।
କାରଣ 150 ଲୋକ ଭିତରୁ ସବୁ ଲୋକ, ଯେହେତୁ ଖୋଲାଟା, ଲୋକ ଅବଶ୍ୟ ଦୌଡ଼ିଗଲେ, ମାନେ କେହି ମରିନାହାନ୍ତି, ରିପୋର୍ଟ ଆମେ ପାଇନୁ କିଏ ମରିଛି କି ନାହିଁ, କିନ୍ତୁ ଖଣ୍ଡିଆ ଖାବରା ଗୁଡ଼ାଏ ଲୋକ ହେଇଛନ୍ତି।
ହୁଁ ହୁଁ
କିନ୍ତୁ ସେ ବାତ୍ୟା ଆସିଥିଲା, ଆଶ୍ଚର୍ଯ୍ୟ କଥା, ସିଏ ବି ସେ ଲାଷ୍ଟକୁ ଓଲଟି ପଡ଼ିଛି। ଆଉ ସେଠି ମଧ୍ୟ ଲୋକମାନେ, ଆମେ ଦେଖିଲୁ ଯେଉଁ ଚିତ୍ର ତା ପରଦିନ, ଲୋକମାନେ ନିଜ ନିଜ, ଯେହେତୁ ସ୍ଥାନାନ୍ତରିତ ହେଇଯାଇଥିଲେ ବହୁ ଲୋକ, ନିଜ ନିଜ ଘରକୁ ଯିବା ପାଇଁ ରାସ୍ତାରେ, ଯେହେତୁ ରାସ୍ତା କ୍ଲିଅର ନାହିଁ, ମୁଣ୍ଡରେ ସବୁ ତାଙ୍କ ଜିନିଷ ଲଗେଇ ପୁରା କାନ୍ଧେ କାନ୍ଧେ ହେଇକି ପାଖାପାଖି 8ରୁ 10 କିଲୋମିଟର ଚାଲି ଚାଲି ଯାଉଥାନ୍ତି ନିଜ ଘରର ସ୍ଥିତି କେମିତି ଅଛି ଦେଖିବା ପାଇଁ। ତ ସେଇଟା ହେଲା ସବୁଠୁ ବଡ଼ ଦୁଃଖଦ ବିଷୟ। ସେମାନେ କାନ୍ଦୁଥାନ୍ତି, ଆମେ ବି ଦେଖିଛୁ ସେମାନେ କାନ୍ଦୁଥାନ୍ତି। ପିଲା ତାଙ୍କ ଛୋଟ ଛୋଟ ପିଲା, ଏପରି ଛୋଟ ଛୋଟ ପିଲା ମଧ୍ୟ ସାଥିରେ ସେମାନେ ଆଣିଥିଲେ, ନିଜ ଘରକୁ ଯାଉଥିଲେ ଯେ ଘରେ କିଭଳି ରହିଛି, କ'ଣ ସ୍ଥିତି ଦେଖିବା ପାଇଁ। କିନ୍ତୁ ଯଦି ଆମେ ଦେଖିବା ବାତ୍ୟା ଓଭରଅଲ୍ ଯଦି ଆମେ ଦେଖିବା, ପୁରୀ ତ ବେଶୀ ଭାବରେ କ୍ଷତି, ବହୁତ କ୍ଷତିଗ୍ରସ୍ତ ହେଇଛି। ପୁରୀ ଯଦି କହିବା, ପୁରୀ ତ ବହୁତ କ୍ଷତି। ପୁରୀ ଟାଉନରେ ବି କିଛି ଅବସ୍ଥା ନାହିଁ। ଆମେ ଯଦି କହିବା, ଆମେ ଟାଉନ ମଧ୍ୟ ଯାଇଥିଲୁ ପୁରୀର, ପୁରୀ ଟାଉନରେ ବି କିଛି ଅବସ୍ଥା ନାହିଁ। ନେଟୱାର୍କ, ବଡ଼ ବଡ଼ ଟାୱାର ମଧ୍ୟ ଉପୁଡ଼ି ପଡ଼ିଛି, ଏପରି ସ୍ଥିତି ହେଇଛି। ମାନେ ଯଦି ଦେଖିବା ପୁରୀ ଠାରୁ ଏପଟିକି ପୁରୀ, ସାତପଡ଼ା, ବ୍ରହ୍ମଗିରି, ପୁରୀ, ଏପଟେ ଚନ୍ଦ୍ରଭାଗା ଅପ୍ ଟୁ, ଆଉ ଏପଟେ ଅଲଗା ରୁରାଲ ଗ୍ରାମାଞ୍ଚଳ ଯେଉଁ ସବୁ ରହିଛି, ସମସ୍ତ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆଉ ଲୋକମାନେ ଏ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆଉ ଯଦି କହିବା ସବୁଠୁ ବଡ଼ କଥା,
ଯଦି ଆମେ କହିବା, ଦେଖନ୍ତୁ ସରୋଜ, ଯେଉଁ ଭିଜୁଆଲଟି ବର୍ତ୍ତମାନ ଚାଲିଛି, ସେ ଭିଜୁଆଲ ହୁଏତ ଆପଣ ଯେଉଁଟା ଆମର ଏକ୍ସକ୍ଲୁସିଭ ଚାଲିଥିଲା ଭିଜୁଆଲଟା, ଏବଂ ଯେଉଁ ଭିଜୁଆଲ ଆପଣ ଯେଉଁ ସ୍ଥିତି ଅଛି ଆପଣଙ୍କ ସାମ୍ନାରେ, ସେଇ ସ୍ଥିତି ବୋଧେ ଦର୍ଶକ ବର୍ତ୍ତମାନ ଦେଖିବାକୁ, ପୁଣି ଥରେ କହିବି ଦର୍ଶକମାନେ ଦେଖନ୍ତୁ, ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଟିଭିରେ, ସେଇ ସ୍ଥିତିର ସାମ୍ନା କରିଛନ୍ତି ଆମର ରିପୋର୍ଟର ସରୋଜ।
ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଆମେ ଯେତେବେଳେ ସକାଳେ ବାହାରି ଗଲୁ, ମାନେ ବ୍ରହ୍ମଗିରି କ୍ରସ୍ କରି ଯାଇଛୁ, ପାଖାପାଖି 6:50 ସେ ସମୟ ହେବ।
ହୁଁ
ବ୍ରହ୍ମଗିରି କ୍ରସ୍ କଲୁ, ଯାଉଥିଲୁ ଟୁୱାର୍ଡ଼ ସାତପଡ଼ା। ଗଲାବେଳେ ଗଛ ଗୁଡ଼ିକ ସବୁ, ଯେହେତୁ ଗଛ ସାଇଡ଼୍ ଗଛ ଗୁଡ଼ା ଦୁଇପଟେ ରହିଛି, ଗଛ ଗୁଡ଼ା ସବୁ ଆଗ ପଟେ ଭଡ଼ ଭଡ଼ ପଡ଼ୁଥାଏ। ଯେହେତୁ ବଡ଼ ବଡ଼ ଗଛ ନଥିଲା ଅବଶ୍ୟ, ଆମେ ଯେତେବେଳେ କ୍ରସ୍ କଲୁ କିଛି ବାଟ ଛୋଟ ଛୋଟ ଗଛ ଥିଲା, ସେ ଗଛ ଯେତେବେଳେ ପଡ଼ିଯାଉଥିଲା ଆମେ ଅବଶ୍ୟ ସାଇଡ଼୍ରେ କାଟି କୁଟିକି ପଳାଉଥିଲୁ, କାରଣ ଆମ ଲକ୍ଷ୍ୟ ଥିଲା ଆମେ ସାତପଡ଼ାରେ କିଭଳି ପହଞ୍ଚିବୁ। କାରଣ ଯଦି ଆମେ ବାଟରେ ରହିଯାଉଛୁ ଆମ ପାଇଁ ବିପଦ ଅଛି, ବଡ଼ ବଡ଼ ଗଛ ସବୁ। ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ଯାଉଥିଲୁ ସାଇଡ଼୍ରେ କାଟି କୁଟିକି, କିନ୍ତୁ କିଛି ବାଟ ଗଲା ପରେ ହଠାତ୍ ବଡ଼ ଗଛ ପଡ଼ିଗଲା, ତ ଆଉ ଆମେ ଆଗକୁ ଆଉ ବଢ଼ିପାରିଲୁନି। କିନ୍ତୁ ଏ ଚିତ୍ର ଆମେ ଦେଖେଇଛୁ ଯେ ଆମେ ପ୍ରଥମ ଚ୍ୟାନେଲ୍ ଯିଏକି ଏ ଚିତ୍ର ଦେଖେଇଛି ଯେଉଁଭଳି ଭାବରେ।
ନିହାତି। ଆଉ ଏଥିପାଇଁ ଯଦି ଆମେ କହିବା, ବେଶୀ ଧନ୍ୟବାଦ ଜଣାଇବା ଆମର ଯେ ଡ୍ରାଇଭର ଅର୍ଜୁନ ଥିଲେ, ତାଙ୍କୁ ବେଶୀ ଧନ୍ୟବାଦ ଜଣାଇବା, କାହିଁକି ନା ସେ ଗୋଟେ ପ୍ରକାର ଆପଣଙ୍କୁ ସେଫଲି, ଏତେ ଗଛ ପଡୁଛି ତା ସତ୍ତ୍ୱେ ମଧ୍ୟ ଗୋଟେ ଭୟାନକ ସ୍ଥିତି, ସେ ସ୍ଥିତିରୁ ଆପଣମାନଙ୍କୁ ଆଗକୁ ନେଇ ନେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେ ତ ବହୁତ ତାଙ୍କୁ ଧନ୍ୟବାଦ, କାରଣ ସିଏ ଏମିତି ଗଛ ସବୁ ପଡ଼ିଥାଏ ଯେ ଯିବା ବହୁତ କଷ୍ଟ ହେଇପଡ଼େ। କିନ୍ତୁ ମୁଁ ତାଙ୍କୁ କହିଥାଏ, ନାଇଁ ନାଇଁ, ଆମେ ଆଗକୁ ବଢ଼ିବାକୁ ପଡ଼ିବ, ସାଇଡ଼୍ରେ ତୁମେ ନିଅ, ସାଇଡ଼୍ରେ ନେଇକି ବି ଆଗକୁ ଆମକୁ ଚାଲ, ଆମକୁ ସାତପଡ଼ାରେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ।
ହୁଁ ହୁଁ
ଆମେ ଯଦି ବାଟରେ ରହିଯିବା, ପ୍ରବଳ ଗଛ, ଆମେ ବାଟରେ ରହିଲେ କ'ଣ କରିବା, ଗାଡ଼ି ଭିତରେ ଘର ଫର କିଛି ନାହିଁ, ବହୁତ ସମ୍ଭାବନା ଅଛି।
ଗାଡ଼ି ଉପରେ ମଧ୍ୟ ଗଛ ପଡ଼ିବାର ସମ୍ଭାବନା ସେଇ ସମୟରେ ଥାଏ ନା?
ତ ସେ ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ସେ ଗାଡ଼ି ଆଗକୁ ବଢ଼ିଥାଏ, ଯେତେବେଳେ ଗଛ ପଡ଼େ, ମୁଁ ତାଙ୍କୁ କୁହେ, ନାଇଁ ନାଇଁ, ଏଠି ଗାଡ଼ିଟା ସ୍ପିଡ଼ ଚଲାଅ, ଗଛଟା ଉପରେ ଅଛି। ସେ କହିଲେ, ନାଇଁ ତମ ମୁଁ ନାଇଁ, ଏଠି ସ୍ପିଡ଼ ଚଲାଅ ଗାଡ଼ିଟାକୁ, କାରଣ ଗଛ ଉପରେ ଯଦି ଗାଡ଼ି ଉପରେ ଯଦି ଗଛ ପଡ଼ିଯିବ ଆମେ ମରିଛି ଆସିବୁ। ତ ଏଇଭଳି କ୍ରିଟିକାଲ କଣ୍ଡିସନରେ ଆମେ ଯାଇଛୁ ବହୁତ। ତଥାପି କିନ୍ତୁ ଆମେ ଚେଷ୍ଟା କରୁଥିଲୁ ଯେ ଲୋକମାନଙ୍କ ଆଗରେ କେମିତି ବାସ୍ତବ ଚିତ୍ରଟା ଦେଖାଇବା ପାଇଁ, ଯେତେ କଷ୍ଟ ହଉ ଯାହା ହଉ, ଯେହେତୁ ଆମେ ଯାଇଛୁ ଗୋଟେ ଜାଗାକୁ।
କିନ୍ତୁ ସରୋଜ, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି, କାହିଁକିନା ଆପଣ ଲ୍ୟାଣ୍ଡଫଲ୍ କରିବାର ଯେଉଁ ଚିତ୍ର ଦେଖିବା ପାଇଁ ଆପଣ ଯାଇଥିଲେ ବା ସେ ଚିତ୍ର କିଭଳି ଭାବେ ଲୋକମାନେ ଦେଖିପାରିବେ ସେ ନେଇକି ଆପଣ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଚନ୍ଦ୍ରଭାଗାରେ, ଆପଣ ସେ ସମୟରେ ସାତପଡ଼ା ଆଡ଼କୁ ବାହାରି ଯାଇ ସାତପଡ଼ାକୁ ବାହାରି ସାରିଥିଲେ। ଆଉ କୋଉଠି ଦୁଃଖ ରହିଗଲା କି ଆପଣ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ଚିତ୍ର ଆପଣ କଭର କରିପାରିଲେନି ବୋଲି?
ଦେଖନ୍ତୁ, ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ସେଠି।
ହୁଁ ହୁଁ
ତ ଯେହେତୁ ଯେଉଁ ଟାୱାର ସବୁ ରହିଥିଲା, ଯେହେତୁ ପବନ ବେଗ ବଢ଼ିଲା, ପାଖାପାଖି 9ଟା ସମୟ ପରଠାରୁ ଆଉ ନେଟୱାର୍କ ଲାଗିଲାନି, କୌଣସି ସିମ୍ରେ ନେଟୱାର୍କ ରହିଲାନି। ତ ସେ ଚିତ୍ର ଆମେ ଭାବିଥିଲୁ ସେ ଚିତ୍ର ହିଁ ଲୋକମାନଙ୍କ ପାଖରେ ଦେଖେଇବୁ, ସେଥିପାଇଁ ତ ପରିଶ୍ରମ କରି ଯାଇଥିଲୁ।
ହୁଁ ହୁଁ ନିହାତି।
ସାତପଡ଼ା ପଳେଇବା, ସାତପଡ଼ାରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି, ତ ସାତପଡ଼ାର ଚିତ୍ର ଆମେ ଲୋକମାନଙ୍କୁ ସିଧାସଳଖ ଦେଖେଇବୁ।
ହୁଁ ହୁଁ
କିନ୍ତୁ ଯେହେତୁ ପ୍ରବଳର ପବନର ବେଗ ଏତେ ବଢ଼ିଥିଲା, ଯେଉଁ ବର୍ଷାର ବେଗ ମଧ୍ୟ ବଢ଼ିଯାଇଥିଲା, ତାଫଳରେ ଯାହାଫଳରେ ପବନ ବେଗ ସବୁ ଯେଉଁ ଟାୱାର ସବୁ ରହିଥିଲା, ଟାୱାର ସବୁ ଲୋଟି ପଡ଼ିଥିଲା, ଏପରି ବିଚ୍ଛିନ୍ନ ହୋଇଯାଇଥିଲା।
ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ଏବଂ ତା ସତ୍ତ୍ୱେ ବି ଆପଣଙ୍କୁ ପୁଣି ଥରେ ମୁଁ ସାଧୁବାଦ, ଧନ୍ୟବାଦ ଜଣେଇବି। ଆପଣ ହୁଅନ୍ତୁ, ଯେ କ୍ୟାମେରା ପର୍ସନ ଥିଲେ କୃପା ସିନ୍ଧୁ ସିଏ ହୁଅନ୍ତୁ ଏବଂ ଡ୍ରାଇଭର ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଥିଲେ ଦର୍ଶକମାନଙ୍କୁ ଗୋଟେ ପ୍ରକାର ଯେଉଁ ସଚେତନ ବା ସତର୍କ ରହିବାର ଗୋଟେ ପ୍ରକାର ପ୍ରୟାସ ଆପଣ କରିଛନ୍ତି। ସେମାନଙ୍କୁ କିଭଳି ଟିକନିକ ଖବର ସେମାନେ ପାଇବେ ବାତ୍ୟାର ଏବଂ ସତର୍କ ହେଇପାରିବେ, ତାକୁ ନେଇକି ମଧ୍ୟ ସେମାନେ ଗୋଟେ ପ୍ରକାର ସଜାଗ ହେଇପାରିବେ, ସେଥିପାଇଁ ଆପଣମାନେ ପ୍ରୟାସ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ନିହାତି ପୁଣି ଥରେ ଧନ୍ୟବାଦ ଜଣେଇବି। ଆମର କ୍ୟାମେରା ପର୍ସନ ଯିଏ ଥିଲେ କୃପାସିନ୍ଧୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଏବଂ ଯିଏ ଡ୍ରାଇଭର ଥିଲେ, ଏତେ ବାତ୍ୟାରେ ଗଛ ପଡ଼ିଯାଉଥିଲା, ଏବେ ବିପଦ ସଂକୁଳ ରାସ୍ତା ଥିଲା, ସେ ରାସ୍ତାରେ ସେ ଗାଡ଼ି ନେଇକି ଗୋଟେ ରଥର ସାରଥି ହେଇକି ଆପଣଙ୍କୁ ଆଗକୁ ନେଇଯାଇଥିଲେ, ସେଥିପାଇଁ ମଧ୍ୟ ଅର୍ଜୁନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।